ଥାନା ପୋଡ଼ି ଘଟଣା, ବେଆଇନ ଗଞ୍ଜେଇ ଚାଷ ପଛରେ କିଏ? ପ୍ରଭାବଶାଳୀ ନେତାଙ୍କ ଛତ୍ର ଛାୟାରେ ମାଫିଆ। ଅସାଧୁ ପୁଲିସ ଅଫିସରଙ୍କ ଗଞ୍ଜେଇ ଚାଲାଣ ଦିଗରେ ହେବ ତ ତଦନ୍ତ? ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ମାମଲାରେ ପୁଲିସ ଏବେ 300 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏଥିରେ ସମ୍ପୃକ୍ତ ଥିବା 19 ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ଘଟଣା ପଛରେ କିଛି ରାଜନେତା ଓ ଗଞ୍ଜେଇ ମାଫିଆଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ କେବେ ଗିରଫ କରାଯିବ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ମାମଲାର ତଦନ୍ତ ପାଇଁ କନ୍ଧମାଳ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ସୋରଡ଼ା ଥାନା ଆଇଆଇସିଙ୍କୁ ଏବେ ଫିରିଙ୍ଗିଆ ଥାନା ଆଇଆଇସି ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ଥାନା ପୁନରୁଦ୍ଧାର ପାଇଁ ଜୋରସୋରରେ କାମ ଚାଲିଛି। ଗତ ଶନିବାର ଦିନ ଫିରିଙ୍ଗିଆର ତତ୍କାଳୀନ ଥାନା ଅଧିକାରୀ ଓ 2 ଜଣ ହୋମଗାର୍ଡ ସ୍ଥାନୀୟ ଅଞ୍ଚଳରେ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗରେ ସ୍ଥାନୀୟ ଲୋକେ ବ୍ଲକ ଅଫିସ ଘେରାଉ କରିଥିଲେ। ରାସ୍ତା ଅବରୋଧ କରିବା ସହ ଥାନା ଜାଳି ଦେଇଥିଲେ। ତେବେ ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଛି ପ୍ରଶ୍ନ। କନ୍ଧମାଳ ଜିଲ୍ଲାରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷରେ କେଉଁ ବଡ଼ମୁଣ୍ଡ ସମ୍ପୃକ୍ତ? କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ଚାଲିଛି ଗଞ୍ଜେଇ ଚାଷ? ଜବତ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅଧିକାରୀଙ୍କୁ ନିଆଯିବ ତ ତଦନ୍ତ ପରିସରକୁ? ପୁଲିସ ସମ୍ପୃକ୍ତ ପୁଲିସ ବିରୁଦ୍ଧରେ ନେବ ତ କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।